ଅସୁରକ୍ଷିତ ଭାବେ ଦୁଇଦିନ ଧରି ବୁଲୁଥିବା ତିନି ମାସର ଶିଶୁ କନ୍ୟାକୁ କୁଚିଣ୍ଡା ଚାଇଲଡ଼ଲାଇନ ତରଫରୁ କୁଚିଣ୍ଡା ଥାନା ସମ୍ମୁଖରେ ମାଆକୁ ହସ୍ତାନ୍ତର। କୁଚିଣ୍ଡା ପାଣିଟାଙ୍କି ପଡ଼ାଠାରେ ଏକ ଅଚିହ୍ନା ବୃଦ୍ଧା ସ୍ତ୍ରୀ ଲୋକ ଏକ ଛୋଟ ଶିଶୁ କନ୍ୟାକୁ ଅସୁରକ୍ଷିତ ଭାବେ ବୁଲୁଥିବା ସମୟରେ ପଡ଼ାବାସୀ ଏବଂ ଅଙ୍ଗନବାଡ଼ି କର୍ମୀ ଜଣାଇଥିଲେ। ଏହାପରେ ଚାଇଲଡ଼ଲାଇନ ଟିମ୍ ଲିଡର ତୃପ୍ତିମୟୀ ଦାଶ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ କମଲ କୁମାର ପଣ୍ଡାଙ୍କ ସହିତ ଯୋଗାଯୋଗ କରି ପିସିଆର ଭ୍ୟାନରେ ଶିଶୁ ଏବଂ ବୃଦ୍ଧା ସ୍ତ୍ରୀ ଲୋକଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ବୃଦ୍ଧାଙ୍କ କହିବା ଅନୁସାରେ ସେମାନେ ସମ୍ବଲପୁର ଟାଉନ ଥାନା ପଛପାଖ ସାହୁ କଲୋନୀରେ ପାଖ ଏକ ଛୋଟିଆ ବସ୍ତିର ବାସିନ୍ଦା ଅଟନ୍ତି। ଏହାପରେ ଶିଶୁର ମା ଆଶା କୁମାରୀଙ୍କୁ କୁଚିଣ୍ଡା ପୋଲିସ ଷ୍ଟେସନରେ କୁଚିଣ୍ଡା ପୋଲିସ ଓ ଚାଇଲ୍ଡ ଲାଇନ୍ କର୍ମଚାରୀ ସମ୍ମୁଖରେ ହସ୍ତାନ୍ତର କରାଗଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏଏମ୍ ଓଡ଼ିଆ 24।